ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖିଲ କରନ୍ତୁ ଯାହାଟି ଭାବ, ଯାହାଟି ଭାବ ଲୋ ସେତେ ଦିନ ଦଗାବଦ, ବଉଳ ଲୋ ସେତେ ଦିନ ଦଗାବଦ। ମନସେ ଡାକିଲା ଗଜ, ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ।
ଶୁଣନ୍ତୁ, ସମସ୍ତଙ୍କୁ ପ୍ରଥମେ ରଜର ଅଭିନନ୍ଦନ ଜଣାଉଛି, ଆପଣମାନଙ୍କୁ ବି ଜଣାଉଛି ଏବଂ ମୋ ଗ୍ରାମବାସୀମାନଙ୍କୁ ବି ସମସ୍ତଙ୍କୁ ରଜର ଅଭିନନ୍ଦନ ଜଣାଉଛି। ରଜ ହେଉଛି ଏକ ଗଣପର୍ବ। ଆମ ଓଡ଼ିଶାରେ ପଲ୍ଲୀଠାରୁ ଆରମ୍ଭ କରି ଓଡ଼ିଶାର ଲୋକ ଯେଉଁ ଯେଉଁଠାରେ ଅଛନ୍ତି ବି ଏଇ ରଜ ପର୍ବକୁ ବି ମନେ ପକାଉଥିବେ। ବିଦେଶରେ ହେଉ କି ବାହାରେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ନିଶ୍ଚିନ୍ତ ଆମ ରଜ ପର୍ବକୁ ମନେ ପକାଉଥିବେ। ଏହା ଆମର ହେଉଛି ବସୁଧା ମାଆଙ୍କର, ମାଟି ମାଆଙ୍କର ହେଉଛି ପର୍ବ ଏବଂ ଜାଣିଥିବେ ମା ମାଟି ଆମର ରଜଶଳା ହେଇଥାନ୍ତି। ଏଥିପାଇଁକି 3 ଦିନ ବ୍ୟାପୀ ଏଇ ଉତ୍ସବ ଜାରି ରହେ। ଏଥିରେ ଆମର ମୁଖ୍ୟତଃ ପିଠା, ପୋଡ଼ପିଠା ମୁଖ୍ୟତଃ ହେଇଥାଏ, ଆଉ ପାନ, ରଜ ଦୋଳି ଏସବୁକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁ। ଏବଂ ଆଜିକୁ 3 ବର୍ଷ ହେବ, 22 ତାରିଖ 22 ମସିହା ଠାରୁ 22, 23 ପ୍ଲସ୍ ଏଇ 24 ମସିହା, ଆମର ଏଇ 3 ବର୍ଷ ଆମ ପଞ୍ଚାୟତରେ ରଜ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଛି ଏବଂ ଗୋଟେ ଜାଗାରେ ପାଳିତ ହେଉଛି। ଆମ ପଞ୍ଚାୟତବାସୀ ଏକ ପରିବାର ସ୍ୱରୂପ ଆମେ ଆବାଳ ବୃଦ୍ଧ ବନିତା ଏଠି ଆମର ଉପଭୋଗ କରୁଛନ୍ତି। ଏଥିରେ ଆମର ରଜ ପିଠା ବି ହେଇଛି, ରଜ ପାନ ବି ହେଇଛି, ରଜ ଦୋଳି ବି ଲାଗିଛି, ଆଉ ସମସ୍ତେ ଆନନ୍ଦରେ ଆମେ ଏ ଉତ୍ସବ ମିଳିମିଶି ପାଳନ କରୁଛୁ।
ମୁଁ ଜଲ୍ଲାରପୁର ଗ୍ରାମବାସିନ୍ଦା ଲୋପାରାଣୀ ସ୍ୱାଇଁ। ଏ ଯେଉଁ ରଜ ମହୋତ୍ସବ ଆମ ତୋଟା ପଡ଼ିଆରେ ହେଉଛି, ବହୁତ ଖୁସି ଲାଗୁଛି। ଏସବୁ ଜିନିଷ ଶ୍ରେୟ ହେଇପାରୁଛି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡାଙ୍କ ପାଇଁ, ଯାହାକି 3 ବର୍ଷ ହେଲାଣି ଏଠି ହେଇ ଆସୁଛି, ଯାହାକି କେବେ ବି ଏ ଏରିଆରେ ଏସବୁ ଜିନିଷ କେବେ ବି ଫେଷ୍ଟିଭାଲ୍ ହେଉନଥିଲା। ଆମକୁ ବହୁତ ଖୁସି ଲାଗୁଛି। ରଜରେ ଆମେ ବାହାର ସବୁ ଜାଗାକୁ ଯାଉ ବୁଲିବା ପାଇଁ, କିନ୍ତୁ ନିଜ ଗାଁରେ ଏସବୁ ଜିନିଷର ମଜା ନେଇପାରୁଛୁ। ପୋଡ଼ପିଠା, ପାନ, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯାହାକି ଆମକୁ ବହୁତ ଖୁସି ଲାଗୁଛି। ଏସବୁ ଜିନିଷ ହେଇପାରିଛି ରାଜେନ୍ଦ୍ର ପ୍ରସାଦ ପଣ୍ଡା ପାଇଁ। Thank you so much. Raja ଉତ୍ସବ 3 ଦିନ ପାଳନ କରାଯାଏ। ପ୍ରଥମ ରଜକୁ ପହିଲି ରଜ, ଦେନ୍ ସେକେଣ୍ଡ ରଜକୁ ଆମର ହେଉଛି ରଜ ସଂକ୍ରାନ୍ତି, ଥାର୍ଡ଼ ରଜକୁ ଆମର କୁହାଯାଏ ଭୂଇଁନହଣ, ଯାହାକି ଶେଷ ରଜ ଆମେ ପାଳିଥାଉ।
ବୁଲିବାକୁ ଆସିଛି ରଜ, ଆଉ ବହୁତ ଭଲ ଲାଗୁଛି। 3 ବର୍ଷ ଧରି ଆମର ଯେଉଁ ଭାଇନାଙ୍କର ଏ ପ୍ରୟାସକୁ ଆମେ ଉଚ୍ଚ ପ୍ରଶଂସା କରୁଛୁ। ଆମ ଅଞ୍ଚଳରେ ଆଗରୁ ଏଭଳି କିଛି ପ୍ରୋଗ୍ରାମ୍ ହେଉନଥିଲା, କିନ୍ତୁ ଝିଅମାନେ ଆଉ ଘରର ସ୍ତ୍ରୀ ଲୋକମାନେ ଆସିକରି 3 ଦିନ ଧରିକି ଯେଉଁ ପ୍ରୋଗ୍ରାମ୍ ସବୁ ଚାଲୁଛି, ମନୋରଞ୍ଜନ କାର୍ଯ୍ୟକ୍ରମ, ସମସ୍ତେ ଅତି ମନ ଖୁସିରେ ତାକୁ ଅଂଶଗ୍ରହଣ କରୁଛନ୍ତି। ଆଉ ରଜ ତ ଆମର ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଝିଅମାନେ ବେଶୀ କରି ଝିଅମାନଙ୍କ ମନରେ ଗୋଟେ ଅତି ଆନନ୍ଦ ଦେଖା ଦେଉଛି। ଆଉ ମୁଁ ଆସିକି ଏଠି ବହୁତ ଆନନ୍ଦ ଉପଭୋଗ କରୁଛି।
ରଜ ପର୍ବ ପ୍ରତିବର୍ଷ ପରି ଜଲାପୁର ଆୟୋଜନ କରାଯାଉଛି। ଆଜି ସକାଳୁ ପହରୁ ଆମେ ଦେଖୁଛୁ ଏ ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି। କେମିତି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଯେଉଁ ପର୍ବ ଗଣପର୍ବ, ଏ ରଜ ପର୍ବ ଧୀରେ ଧୀରେ ଗ୍ରାମାଞ୍ଚଳରେ ବୁଡ଼ିବାକୁ ବସିଥିଲା, ତେଣୁ ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜି ଜଲାରପୁର ପଞ୍ଚାୟତବାସୀ ସମସ୍ତ ଜନସାଧାରଣଙ୍କ ତରଫରୁ ଏକ ପ୍ରୟାସ କରାଯାଇଛି କିଭଳି କିଭଳି ଏ ପରମ୍ପରା ଆମର ବଞ୍ଚି ରହୁ ଏବଂ ଆମ ଆଗାମୀ ପିଢ଼ି ଜାଣନ୍ତୁ ଏ ଓଡ଼ିଶାର ରଜ ପର୍ବ କ'ଣ, କାରଣ ଇଏ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ତେଣୁ ଏ ରଜ ପର୍ବକୁ ବଞ୍ଚେଇକି ରଖିବା ପାଇଁ ଆଜି ସମଗ୍ର ଅଞ୍ଚଳ ଆଜି ଉତ୍ସବ ମୁଖର ହେଇଛି। ସମସ୍ତେ ଆଜି ସକାଳୁ ଉତ୍ସାହର ସହିତ ଆମର ମା ଭଉଣୀମାନେ ଆଜି ଆସିଥିଲେ, ଏଠି ଦୋଳି ଖେଳିଥିଲେ, ପୋଡ଼ ପିଠା ଖାଇଥିଲେ ଏବଂ ପାନ ଖାଇଥିଲେ। ଏବଂ ଆମର ସକାଳେ ମଧ୍ୟ ମେହେନ୍ଦି ପ୍ରତିଯୋଗିତା ହେଇଥିଲା, ଝୋଟି ପ୍ରତିଯୋଗିତା ହେଇଥିଲା, ଡ୍ୟାନ୍ସ ପ୍ରତିଯୋଗିତା ହେଇଥିଲା ଏବଂ ବିଭିନ୍ନ ଆପଣ ଦେଖିଥିବେ ସକାଳରୁ ଏପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ ଆଜି ସମସ୍ତ ଏ ପାଖାପାଖି ଅଞ୍ଚଳରୁ ମା, ଭଉଣୀ ଏବଂ ଭାଇମାନେ ଆଜି ଆସୁଛନ୍ତି ଏବଂ ରଜ ପର୍ବକୁ ମଧ୍ୟ ଉତ୍ସାହର ସହିତ ପାଳନ କରୁଛନ୍ତି। ଏବଂ ଏ ପର୍ବ ଆଜିକି 3 ବର୍ଷ ହେଲା ଜଲ୍ଲାରପୁର ପଞ୍ଚାୟତ ତରଫରୁ ପାଳିତ ହେଉଛି ଏବଂ ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆକୁ କିଭଳି ଆଉଠୁ ସରସ ସୁନ୍ଦର କରାଯିବ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଏବଂ ଚେଷ୍ଟା କରିବୁ। ଏବଂ 3 ଦିନ ଧରି ଏ ପର୍ବ ପାଳନ ହେବ। ଆଜି ଆମର ପ୍ରଥମ ଦିନ ଗଲା, କାଲି ମଧ୍ୟ ସେକେଣ୍ଡ ଦିନରେ ଆମର ବହୁତ ତାସ ଖେଳଠୁ ଆରମ୍ଭ କରିକି ବିଭିନ୍ନ ପ୍ରତିଯୋଗିତା ରହିଛି ଏବଂ ଡ୍ୟାନ୍ସ ପ୍ରତିଯୋଗିତା ରହିଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ଭଜନ ପ୍ରତିଯୋଗିତା ରହିଛି। ଏବଂ ଶେଷ ଦିନ ଆମର ଉଦଯାପନ ଦିବସରେ ଆମର ଗୋଟେ ସଭା ଅନୁଷ୍ଠିତ ହେବ ଏବଂ ଆମର ଯେଉଁ ବିଭିନ୍ନ ମୁରବୀମାନଙ୍କୁ ସେଠି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଏବଂ ସେଦିନ ମଧ୍ୟ ଆମ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି, ଡ୍ୟାନ୍ସ ଧମାକାର କାର୍ଯ୍ୟକ୍ରମ ରହିଛି। ତେଣୁ 3 ଦିନ କିଭଳି ଭାବରେ ଗୋଟେ ଛୁଟି ରହିଛି, ଲୋକମାନେ ସହରାଞ୍ଚଳରୁ ଗ୍ରାମାଭିମୁଖୀ ହେଇଛନ୍ତି ଏବଂ ଏ ଗ୍ରାମାଞ୍ଚଳରେ ସମସ୍ତ ଲୋକ କିଭଳି 3 ଦିନ ଭିତରେ ଆମ ଏ ଅଞ୍ଚଳ ଲୋକ ଏ ପର୍ବକୁ ଉପଭୋଗ କରିବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଅଛୁ, ଏଥର ମଧ୍ୟ ଚେଷ୍ଟା କରୁଛୁ।